ଏତେ ଦିନ ହେଲା ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଧୋକା ଦେଇ ଆସୁଥିଲେ ଅପରାଜିତା। ଅପରାଜିତାଙ୍କ ଧୋକା ସାମ୍ନାକୁ ଆସିବା ପରେ ତାଙ୍କୁ ବିରୋଧ କଲେଣି ଲୋକେ। ଲୋକେ କହୁଛନ୍ତି, ଆମକୁ ଅପରାଜିତାଙ୍କ ପରି ଆଉ ନେତ୍ରୀ ଦରକାର ନାହିଁ। ହଁ ଆଜ୍ଞା, ନିଜକୁ ବଞ୍ଚେଇବାକୁ ଆଉ କେତେ ମିଛ କହିବେ ଅପରାଜିତା? କେତେ ଦିନ ଆଉ ଲୋକଙ୍କୁ ଭୁଆଁ ବୁଲେଇବେ ଅପରାଜିତା ଷଡ଼ଙ୍ଗୀ? ଏତେ ଦିନ ହେଲା ଓଡ଼ିଶାବାସୀଙ୍କୁ ଅପରାଜିତା କେବଳ ଭକୁଆ ବନେଇ ଆସିଛନ୍ତି, ଲୋକମାନଙ୍କୁ କେବଳ ମିଛ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଏତେ ଦିନ ପରେ ଅପରାଜିତାଙ୍କ ସତ ଲୋକଙ୍କ ସାମ୍ନାକୁ ଆସିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ 2018 ମସିହାରେ ସର୍ବଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ଭୁବନେଶ୍ୱର ସାଂସଦ ହୋଇଥିଲେ। ନିର୍ବାଚନ ବେଳେ ଜନସାଧାରଣଙ୍କୁ ମାଳ ମାଳ ମିଛ ପ୍ରତିଶ୍ରୁତିରେ ପୋତି ପକାଇଥିଲେ ମ୍ୟାଡାମ ଅପରାଜିତା। ସେପଟେ ଗତ 4.5 ବର୍ଷ ମଧ୍ୟରେ ଅପରାଜିତା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ବିକାଶକୁ ଏଭଳି ଅଣଦେଖା କରିଛନ୍ତି ଯେ ସେ ଏବେ ଯୁଆଡ଼େ ଯାଉଛନ୍ତି, ଲୋକେ ତାଙ୍କୁ ବିରୋଧ କରିବା ସହିତ ଗୋ ବ୍ୟାକ୍ ନାରା ମଧ୍ୟ ଦେଉଛନ୍ତି। ମ୍ୟାଡାମ ଅପରାଜିତା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ଲଢୁଥିବା ଜାଣି ସାଧାରଣ ଲୋକେ ତାଙ୍କ ଉପରେ ଅନେକ ଆଶା ଏବଂ ଭରସା ରଖିଥିଲେ। ହେଲେ ଫଳ ଓଲଟିଗଲା। ନିର୍ବାଚନରେ ଜିତିବା ପରେ ସାଧାରଣ ଲୋକଙ୍କୁ ଆଉ ଧରା ଦେଲେନି ମ୍ୟାଡାମ ଅପରାଜିତା। ନୂଆ ନୂଆ କ୍ଷମତାରେ ସେ ଏମିତି ବୁଡ଼ିଗଲେ ଯେ ସେ ଜଣେ ଜନପ୍ରତିନିଧି ଏବଂ ସାଧାରଣ ଜନତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ରହିଥିବା କଥା ବି ସେ ଭୁଲିଗଲେ। ନିର୍ବାଚନ ମଣ୍ଡଳୀ ଗସ୍ତ କଲେ ନାହିଁ କି ପ୍ରତିଶ୍ରୁତି ମୁତାବକ କୌଣସି ବିକାଶମୂଳକ କାମ କଲେ ନାହିଁ। ଖାଲି ସେତିକି ନୁହେଁ, ନିଜେ ତ ବିକାଶମୂଳକ କାମ କଲେନି, ସେପଟେ ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟରେ ଅଯଥା କେ ମଧ୍ୟ ପୁରାଇଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କିମ୍ବା ଏକାମ୍ର ପ୍ରକଳ୍ପ, ଜନସାଧାରଣଙ୍କୁ ମିଛ କହି ଭ୍ରମିତ କଲେ। ତାଙ୍କ ମିଛ ଧରାପଡ଼ିଯିବା ପରଠାରୁ ଲୋକ ତାଙ୍କୁ ଠାଏ ଠାଏ ବିରୋଧ ମଧ୍ୟ ପ୍ରଦର୍ଶନ କରୁଛନ୍ତି। କେବଳ ସାଧାରଣ ଲୋକ ନୁହନ୍ତି, ଶାସକ ଦଳର କର୍ମୀ ମଧ୍ୟ ସାଂସଦକୁ ବିରୋଧ ପ୍ରଦର୍ଶନ କରି ଆସୁଛନ୍ତି। ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇ ପ୍ରତାରିତ କରିଥିବା ଅପରାଜିତାଙ୍କ ଆଉ ଏକ ବଡ଼ ମିଛ ଏବେ ଧରାପଡ଼ିଛି। ସେ ସର୍ବଭାରତୀୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେବା ବେଳେ ଦର୍ଶାଇଥିଲେ ଯେ ଏକ ଏନଜିଓରେ କାମ କରିବା ପାଇଁ ଚାକିରି ଛାଡୁଛନ୍ତି। ତେବେ ଇସ୍ତଫା ଗୃହୀତ ହେବା ପରେ ସେ କୌଣସି ଏନଜିଓରେ ଯୋଗ ନ ଦେଇ ବିଜେପିରେ ଯୋଗ ଦେଇଥିଲେ। ଏହି ମିଛ ଏବେ ସାମ୍ନାକୁ ଆସିବା ପରେ ବିଜେପି ବା ଭାରତୀୟ ଜନତା ପାର୍ଟି କ'ଣ ଗୋଟିଏ ଏନଜିଓ କି ବୋଲି ନିର୍ବାଚନ ମଣ୍ଡଳୀ ଲୋକେ ପ୍ରଶ୍ନ କରିବା ସହିତ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଚେତାଇ ଦେଇଛନ୍ତି ଅପରାଜିତାଙ୍କୁ। Bureau report, Bidhata news.